Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଗ୍ରୀଷ୍ମକୁ ନେଇ ଆସିଲା ବଡ଼ ଖବର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖବର ହେଉ କିମ୍ବା ଆଇପିଏଲ୍ ଖବର ହେଉ, ଏହା ସହିତ ଆଉ ଏକ ବଡ଼ ଖବର ରହିଛି ଡ୍ରାଇଭର ଆନ୍ଦୋଳନକୁ ନେଇ। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରେ ଆସିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 13 ଜଣଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 5 ରହିଛି। ତେବେ ଏହାରି ମଧ୍ୟରେ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟର 8 ଜିଲ୍ଲାରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି 22ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଛି। ଆଜି ସର୍ବାଧିକ ସମ୍ବଲପୁର ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ସ୍କୁଲ ସମୟ ପରିବର୍ତ୍ତନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଉଛି। ମେ 1ରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରହିବ ବୋଲି ଗଣଶିକ୍ଷା ବିଭାଗ ଶନିବାର ଦିନ ନିଷ୍ପତ୍ତି ନେଇଛି। ତେବେ ଏହି ସମୟ ସାରଣୀକୁ ବିରୋଧ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସଂଘର ସଭାପତି ଭୁବନାନନ୍ଦ ମହାରଣା କହିଛନ୍ତି, ସକାଳ 6ଟାରୁ ପ୍ରଥମ ଶ୍ରେଣୀର ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ଶିକ୍ଷାଦାନ ସମୟକୁ ସକାଳ 6ଟା ପରିବର୍ତ୍ତେ 6:30ରୁ 9ଟା ପର୍ଯ୍ୟନ୍ତ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ପୁରୀରେ ନିଖୋଜ ହେଲେ, ବେଲେଶ୍ୱରରୁ ମିଳିଲା ମୃତଦେହ। ପୁଅ ସମ୍ମୁଖରେ ବାପା ସମୁଦ୍ରରେ ଭାସିଯିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ସଚିନା ଗ୍ରାମର ନିଖୋଜ ବଂଶୀଧର ବେହେରା, ବୟସ 35, ତାଙ୍କର ଆଜି ମୃତଦେହ ମିଳିଛି। ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧୀନ ବେଲେଶ୍ୱର ଓ ରାମଚଣ୍ଡୀ ମଝି ବେଳାଭୂମିରୁ ତାଙ୍କର ଶବକୁ ଆଜି ପୋଲିସ ଉଦ୍ଧାର କରିଛି। ନମ୍ବର 4, 10 ଦଫା ଦାବି ନେଇ ଆନ୍ଦୋଳନ କଲେ ଡ୍ରାଇଭର ମହାସଂଘ। ଆଜି 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ତାଙ୍କର ଦାବିଗୁଡ଼ିକ ହେଉଛି, ଦୁର୍ଘଟଣାରେ ଡ୍ରାଇଭରମାନେ ମରିଗଲେ 10 ଲକ୍ଷ ଟଙ୍କା ଦିଆଯାଉ। ଏହା ସହିତ ଗୋଡ଼ ହାତ ଭାଙ୍ଗିଗଲେ 5 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଦିଆଯାଉ। ସେମାନଙ୍କର ପିଲା ଛୁଆଙ୍କର ପାଠପଢ଼ା ସୁବିଧା, ଏହା ସହିତ ପାଠ ପଢ଼ିବାର ଖର୍ଚ୍ଚ ସରକାର ବହନ କରନ୍ତୁ। ଏହିଭଳି 10 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭରମାନେ। ଡ୍ରାଇଭରମାନଙ୍କର କୌଣସି ସମୟ ନାହିଁ, କେତେବେଳେ 24 ଘଣ୍ଟା ତ କେତେବେଳେ 48 ଘଣ୍ଟା ଖଟୁଛନ୍ତି। ସମସ୍ତଙ୍କ ଚାକିରିରେ ସମୟ ଥିବାବେଳେ ଡ୍ରାଇଭରମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେଣୁ ଏସବୁ ଦାବିକୁ ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ନମ୍ବର 5, ଆଜିଠାରୁ ଖୋଲିଲା ଲୋକସେବା ଭବନ। ଆଜିଠାରୁ ସାଧାରଣ ଜନତା ଓ ସାମ୍ବାଦିକମାନଙ୍କ ପାଇଁ ଖୋଲିଛି ଲୋକସେବା ଭବନ। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ ଯାଇପାରିବେ ଲୋକସେବା ଭବନ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ ପ୍ରକୋଷ୍ଠ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ସାଧାରଣ ଲୋକମାନେ ନିଜର କାମ ପାଇଁ ଲୋକସେବା ଭବନକୁ ଯାଇପାରିବେ। ଲୋକସେବା ଭବନକୁ ଯିବାକୁ ହେଲେ ପାସର ଆବଶ୍ୟକ। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ସାଧାରଣ ଲୋକେ। ନମ୍ବର 6, ଚାଲିଗଲେ ପ୍ରଫୁଲ୍ଲ କର। ଆଖି ବୁଜିଲେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। 83 ବୟସରେ ଆଜି ସେ ଆଖି ବୁଜିଛନ୍ତି। ଶହ ଶହ ମଧୁର ସଙ୍ଗୀତ ଓଡ଼ିଆ ଦର୍ଶକମାନଙ୍କୁ ସେ ଭେଟି ଦେଇଛନ୍ତି। ରବିବାର ଦିନ ରାତି 9:30ରେ ପ୍ରଫୁଲ୍ଲ କରଙ୍କ ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁତ୍ର ମହାଦୀପ କର। ଭୁବନେଶ୍ୱର ସତ୍ୟନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 1939 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ତାଙ୍କ ପିତାଙ୍କ ନାମ ଥିଲା ବୈଦ୍ୟନାଥ କର ଓ ମାତାଙ୍କ ନାମ ସୁଶୀଳା କର ଥିଲା। ଏହା ସହିତ ସେ ପ୍ରାୟ 70 ଓଡ଼ିଆ ସିନେମା ଏବଂ 4ଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନମ୍ବର 7, 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି। ଗ୍ରୀଷ୍ମ ଜ୍ୱାଳା ଥଣ୍ଡା ପଡ଼ିବାର ନାଁ ଧରୁନି। ଦିନକୁ ଦିନ ତାତିର ପ୍ରକୋପ ପ୍ରଚଣ୍ଡ ହେଉଛି। ରାଜ୍ୟରେ ଆହୁରି 5 ଦିନ ବଢ଼ିବ ତାତି। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର କରିଛି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ନିଅଣ୍ଟିଆ ବର୍ଷା ସ୍ଥିତିକୁ ନେଇ ପାଣିପାଗ ବିଭାଗ ପରିସଂଖ୍ୟାନ ଚିନ୍ତାଜନକ। ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 17 ତାରିଖ ଭିତରେ 9ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନି। ଏହି ସମୟ ଭିତରେ କିଛି ଅଞ୍ଚଳରେ ଅଳ୍ପ ବର୍ଷା ହୋଇଛି, ଯାହାକି 6.3 ମିଲିମିଟର ବର୍ଷା ହୋଇଛି। ପ୍ରାୟ 84% ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ନମ୍ବର 8, ବିନା ଅନୁମତିରେ ବାଜିପାରିବନି ଲାଉଡ ସ୍ପିକର।
ଧାର୍ମିକ ସ୍ଥଳୀରେ ଏଣିକି ଲାଉଡ ସ୍ପିକର ବଜାଇବା ପରିପ୍ରେକ୍ଷୀରେ ମୁମ୍ବାଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ବିନା ଅନୁମତିରେ କୌଣସି ଧାର୍ମିକ ସ୍ଥଳୀରେ ଲାଉଡ ସ୍ପିକର ବଜାଇ ପାରିବେ ନାହିଁ ଜନତା। ଏଥିପାଇଁ ପୋଲିସ ପକ୍ଷରୁ ଅନୁମତି ନେବାକୁ ପଡ଼ିବ। ଗତ ମେ 3 ତାରିଖରେ ମସଜିଦରୁ ଲାଉଡ ସ୍ପିକର ହଟାଇବା ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଚେତାବନୀ ଦେଇଥିଲେ। ଯେଉଁ ଦାବିକୁ ଆଧାର କରି ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ କମିଥିବା ବେଳେ ଏବେ ପୁଣି 2000 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2183 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ 214 ଜଣ ପୁଣି କରୋନାରେ ମୃତ୍ୟୁବରଣ କରିଥିବା ଦେଶରେ ରେକର୍ଡ ହୋଇଛି। 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1985 ଆକ୍ରାନ୍ତ ଏବଂ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,542। ତେବେ ଦେଶରେ ଏବେ ସୁଦ୍ଧା କରୋନା ଟିକା ଦିଆଯାଇଛି 186 କୋଟି 54 ଲକ୍ଷ 94,355 ଜଣଙ୍କୁ। ନମ୍ବର 10, ହ୍ୱାଟ୍ସଆପକୁ ପଛରେ ପକାଇଲା ଟେଲିଗ୍ରାମ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଟେଲିଗ୍ରାମ ଏକ ନୂଆ ଅପଡେଟ୍ ପ୍ରକାଶ କରିଛି। ଏଥିରେ ନୂଆ ନୂଆ ଫିଚର ଯୋଡ଼ା ହୋଇଛି। କୌଣସି ଯୋଗାଯୋଗ ପାଇଁ ଆପଣ ଅଟୋ ଡିଲିଟ୍ ଅନ୍ କରିପାରିବେ। ଏବେ ଅଟୋ ଡିଲିଟ୍ ଅପସନ୍ ଦିଆଯାଇଛି, ଯେଉଁଥିରେ 2ରୁ 3 ସପ୍ତାହ କିମ୍ବା 4 ସପ୍ତାହ ପାଇଁ ଅଧିକ ସମୟ ଆପଣ ଦେଇପାରିବେ ଡିଲିଟ୍ କରିବା ପାଇଁ। ଏହା ସହିତ ଆପଣଙ୍କୁ ଏଣିକି କଷ୍ଟମ୍ ନୋଟିଫିକେସନ୍ ଆପଣଙ୍କୁ ମ୍ୟୁଜିକ୍ କଲେକ୍ସନରୁ ମଧ୍ୟ କରିପାରିବେ। ନମ୍ବର 11, ହ୍ୱାଟ୍ସଆପ୍ ଆଣିଲା ପୁଣି ଏକ ନୂଆ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ହ୍ୱାଟ୍ସଆପ୍ ସବୁବେଳେ ନିଜର ଗ୍ରାହକମାନଙ୍କ ପାଇଁ କିଛି ନା କିଛି ନୂଆ ଅପଡେଟ୍ ଆଣୁଛି। ଏବେ ହ୍ୱାଟ୍ସଆପ୍ ଆଉ ଏକ ନୂଆ ଅପଡେଟ୍ ଆଣିଛି। ନୂଆ ଅପଡେଟ୍ ଅନୁସାରେ ହ୍ୱାଟ୍ସଆପ୍ ଲାଷ୍ଟ ସିନ୍ ଅପସନ୍କୁ ଆପଣ ହାଇଡ୍ କରିପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ସେଟିଂକି ତିନୋଟି ଅପସନ୍ ରହିଛି, କିନ୍ତୁ ଆପଣ ଏହାକୁ ମଧ୍ୟ ହାଇଡ୍ କରିବାର ଅପସନ୍ ପାଇପାରିବେ। ତେବେ ଏହି ନୂଆ ଫିଚର ଏବେ ଆଇଓଏସ୍ ଏବଂ ଆଣ୍ଡ୍ରଏଡ଼ରେ ଉପଲବ୍ଧ ହୋଇଛି। ନୂଆ ଫିଚର ଅନୁସାରେ ୟୁଜର୍ସମାନେ ଚାହୁଁଥିବା କଣ୍ଟାକ୍ଟ ପାଇଁ ଆପଣ କେବଳ ଲାଷ୍ଟ ସିନ୍ ହାଇଡ୍ କରିପାରିବେ। ଯେଉଁ କଣ୍ଟାକ୍ଟମାନଙ୍କୁ ଆପଣ କେବଳ ତାଲିକାରେ ରଖିପାରିବେ, ସେମାନଙ୍କର ଲାଷ୍ଟ ସିନ୍ ହାଇଡ୍ ରହିବ। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚିଠି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜର ଭାରତୀୟ ସମକକ୍ଷ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 13, ୟୁକ୍ରେନ ଯିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଯାଇ ରୁଷ କରିଥିବା କ୍ଷତିକୁ ନିଜ ଆଖିରେ ଦେଖିବେ ବାଇଡେନ। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବାସଭବନରୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଖାର୍କିଭରେ ରୁଷ ସେନା ଗତକାଲି ଆକ୍ରମଣ କରିବା ପରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାକୁ ଜେଲେନ୍ସ୍କି ନିନ୍ଦା କରିବା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ଏଥିପାଇଁ ଚୁପ୍ ନ ବସିବାକୁ ସେ ଅପିଲ କରିଛନ୍ତି। ଏହା ସହିତ ବାଇଡେନଙ୍କୁ ୟୁକ୍ରେନ ଆସିବାକୁ ସେ ନିମନ୍ତ୍ରଣ କରିଛନ୍ତି। ନମ୍ବର 14, ଆଇପିଏଲ୍ରେ ବାଧା ସୃଷ୍ଟି କଲା କରୋନା। କିଛିଦିନ ଧରି ଦେଶରେ କରୋନାର ପ୍ରକୋପ କମିଥିବା ବେଳେ ପୁଣି ଥରେ ସଂକ୍ରମଣ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଏହି କ୍ରମରେ କୋଭିଡ ସଂକ୍ରମଣରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ବାଧା ସୃଷ୍ଟି ହୋଇଛି। ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲର ପୁରା ଟିମ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 15, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସ୍ଥିର ରହିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 54,060 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 49,550 ଟଙ୍କା ରହିଛି। 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ସ୍ଥିର ରହିଛି।